ନୋ ମାମା, ମୋ ରୁମ୍କୁ ତ କେହି ବି ଆସିନାହାନ୍ତି। ମୋତେ ଲାଗୁଛି ଏଇ ମ୍ୟାଡ଼ାମ୍ ବୋଧେ କିଛି ଭୁଲଭାଲ ଭାବି ନେଇଛନ୍ତି। ଅମ୍ବର ରୁମ୍କୁ ପୁଣି ଝିଅ ଆସିବେ, is it possible ମାମା?
ଏଇଟା କେମିତି ସମ୍ଭବ? ମୁଁ ତ ନିଜେ ଦେଖିଛି ଧାରାକୁ ଅମ୍ବରକୁ ରୁମକୁ ଯିବାର। ତାହେଲେ ସେ ରୁମରୁ କେମିତି ଗାୟବ ହେଇଗଲା? ମତେ କାହିଁ ଲାଗୁଛି ଅମ୍ବର ମତେ ମିଛ କହିଲେ। କିନ୍ତୁ ଅମ୍ବର ମିଛ କହିବେ କ'ଣ ପାଇଁ? ତାଙ୍କର ତ ଆରମ୍ଭରୁ ଝିଅ ପସନ୍ଦ ନାହିଁ ନା। କିଛି ଗୋଟେ କଥା ତ ନିଶ୍ଚୟ ଅଛି, ନହେଲେ ଏ ଧାରା ଗାୟବ କୁଆଡ଼େ ହେଇଯିବ?
କଣ ଭାବୁଛୁ ତୁ ନିଜକୁ? ହଁ, କଣ ଭାବୁଛୁ? ବହୁତ ଚାଲାକ ତୁ। ଜାଣି ଜାଣି ମତେ ବଦନାମ କରିବା ପାଇଁ ତୁ ସେଇ ପ୍ଲାନ୍ କରିଥିଲୁ ନା? ସେଇ ଦିନ ବି ଜାଣି ଶୁଣି ଆମକୁ ଷ୍ଟୋର ରୁମରେ ଡାକି ତୁ ଷ୍ଟୋର ରୁମ ଲକ୍ କରିଦେଇଥିଲୁ। ତୁ କଣ ଭାବୁଛୁ ଆମେ କିଛି ବୁଝିପାରୁନୁ? ତୋର ପ୍ରୋବ୍ଲେମ କଣ ଆନି? ତୋର ପ୍ରୋବ୍ଲେମ କଣ?
ବାସ୍, ବହୁତ କହୁଛୁ ତୁ। ଫ୍ରିରେ ଖାଇବାକୁ ଆସିଛ, ଖାଇକି ଚାଲି ଯାଅ, ଭିକାରୀ ଗୁଡାକ।
ଆନି, ଲିମିଟରେ ରହି କଥାବାର୍ତ୍ତା କର। ଆମେ ଏଠିକି ଖାଇବା ପାଇଁ ଆସିନୁ।
ତାହେଲେ କଣ ପାଇଁ ଆସିଛ ତମମାନେ ଏଠିକି? ତମ ଷ୍ଟାଣ୍ଡାର୍ଡ ଆଉ ଆମ ଷ୍ଟାଣ୍ଡାର୍ଡ ବିଲକୁଲ ବି ମ୍ୟାଚ୍ କରେନି। ତମେ ମାନେ ଆମ ଫ୍ୟାମିଲି ମ୍ୟାରେଜରେ କଣ କରୁଛ? ନିଜ ଷ୍ଟାଟସ ଦେଖି ତମ ମାନଙ୍କୁ ଲାଜ ଲାଗିବା କଥା। ତମେ ମାନେ ଆଉ ତମ ମାନଙ୍କ ଲେଭେଲ, ଛି! ତମ ମାନଙ୍କୁ ମୋ ଭଉଣୀ ବୋଲି କହିବାକୁ ବି ମତେ ଲାଜ ଲାଗୁଛି।
ମତେ ବି ଲାଜ ଲାଗୁଛି ଆନି। ମତେ ବି ତୋ ଭଳି ଗୋଟେ ପଶୁକୁ ନିଜ ଭଉଣୀ ବୋଲି କହିବା ପାଇଁ ଲାଜ ଲାଗୁଛି। ଆମେ ଏଠିକି ତୋ ପାଇଁ ଆସିନୁ, ଆମେ ଏଠିକି ମାଉସୀ ଆଉ ସର୍ଥାକ୍ ଭାଇ ପାଇଁ ଆସିଛୁ।
ସେଇଟା ତ ପ୍ରୋବ୍ଲେମ, ମୁଣ୍ଡରେ ଚଢିଛନ୍ତି ସେମାନେ ତମକୁ, ମୁଣ୍ଡରେ। 50 ପଇସାର ଭ୍ୟାଲ୍ୟୁ ନାହିଁ, ହେଲେ କଥା କହୁଛ 1000 ଟଙ୍କାର। ଘରେ ଖାଇବା ପାଇଁ ନାହିଁ, ହେଲେ ଏଠି କଷ୍ଟଲି ଡ୍ରେସ୍ ପିନ୍ଧି ଶୋ ବାଜି ଚାଲିଛି।
ଆନି, ଚୁପ୍।
ମୋ ଭାଇର ବାହାଘରକୁ ଆସି ତୁ ମୋ ସହ ଟକ୍କର ଦଉଛୁ?
ଆନି, ମୁଁ କେବଳ ମାଉସୀଙ୍କ ପାଇଁ ଚୁପ୍ ଅଛି, କିନ୍ତୁ ତାକୁ ମୋ ୱିକନେସ୍ ଭାବି ତୋ ମନ ଯାହା ତାହା କରିବା ପାଇଁ ଚେଷ୍ଟା କରନି। ତୁ ଯାହା କହିବୁ ମୁଁ ସହିଯିବି, ଏଇ କଥା କେବେ ମନରେ ବି ଭାବିବୁନି, ନହେଲେ
ନହେଲେ ହ୍ୱାଟ? କଣ କରିବୁ ତୁ?
କଣ କରିବି ତୁ ଭାବି ବି ପାରିବୁନି।
କିଛି ବି କରିପାରିବୁନି ତୁ। ତମ ଭଉଣୀ ମାନଙ୍କର ବାହାଘର କରିବା ପାଇଁ ତୋ ମା ପୁରା ବାଟାଲିୟନ ଧରିକି ଆସିଛି ନା? ହେଲେ ମୁଁ କହୁଛି ଶୁଣ, ତମ ମାନଙ୍କ ଦେହରେ ଏମିତି ଦାଗ ଲଗେଇବି ଯେ ପୁରା ଦୁନିଆର ପୁଅ ବି ତମମାନଙ୍କୁ ବାହା ହେବେନି। ଏ ବାହାଘର ସରିଲା ବେଳକୁ ମୁଁ ଯଦି ତମମାନଙ୍କ ଜୀବନରେ ନିଆଁ ଲଗେଇ ନ ଦେଇଛି ନା, ତାହେଲେ ମୋ ନାଁ ବି ଆନି ନୁହଁ।
ଆହା, ଧାରାକୁ ଚ୍ୟାଲେଞ୍ଜ, ସେ ପୁଣି ଓପନ।
ଯଦି ତୁ ମତେ ଓପନ ଚ୍ୟାଲେଞ୍ଜ କରୁଛୁ, ତାହେଲେ ଏଇ ଧାରା ରେଡି। ଯେ ପର୍ଯ୍ୟନ୍ତ ମୁଁ ଅଛି, ତୁ କାହାର କିଛି ବି କରିପାରିବୁନି।
ଇଏ ଯଦି ସେତେବେଳେ ସେଇ ରୁମ୍ରେ ନଥିଲା, ତାହେଲେ ମତେ ଏସବୁ କ'ଣ ପାଇଁ କହିଲା? ତା ମାନେ କ'ଣ ଇଏ ସେଇ ରୁମ୍ରେ ହିଁ ଥିଲା? ତା ମାନେ ଅମ୍ବର କ'ଣ ମତେ ମିଛ କହିଲେ? ଓ ମାଇ ଗଡ୍, that means ଏମାନଙ୍କ ଭିତରେ କିଛି ତ ଚାଲିଛି। ନୋ ନୋ, ମତେ ଜାଣିବାକୁ ହିଁ ପଡ଼ିବ ଏମାନଙ୍କ ଭିତରେ ଚାଲିଛି କ'ଣ।
ବଡ଼ ଅପା, ତୁ ଏମିତି ସିରିୟସ୍ କ'ଣ ପାଇଁ ହେଇଗଲୁ? ନୀଲ ଭାଇକୁ ଏମିତି ଆଡ଼ୁ ସାଡ଼ୁ କହିବା କ'ଣ ଦରକାର ଥିଲା? ସେ କେତେ ଖରାପ ଭାବିଥିବେ। ତା ଛଡ଼ା ନୀଲ ଭାଇ ତ ବହୁତ ଭଲ।
ଶୁଣେ, କାଲି ବାହାଘର ଅଛି, ତୁ ଯା ଶୀଘ୍ର ଶୋଇପଡ଼। ବେକାର କଥା କହିକି ମତେ ରଗାନା।
ଆରେ କିଏ ରାଗିଛି? କାହା ଉପରେ ରାଗିଛି? ଓ, ମୋ ଅପା ରାଗିଛି କି? ଆରେ ଇଏ ତ ଜମା ଠିକ କଥା ନୁହେଁ। ମୋ ଅପାକୁ କିଏ ସେ ରଗେଇଲା? ଆଚ୍ଛା ଆଚ୍ଛା, ବୁଝିଗଲି ବୁଝିଗଲି। ଆମ ଉଡବି ଭାଉଜ ମାନେ ଆମ ସ୍ୱରା ଭାଉଜଙ୍କ ସାନ ଭାଇ ନା? କିନ୍ତୁ ଅପା ଟିକେ ସତର୍କ ରହିବୁ, ସ୍ମାର୍ଟଫୋନ ଯୁଗ ଇଏ। ଏ ବଡ଼ ଘରର ପୁଅମାନଙ୍କୁ ନା ଟିକେ ହେଲେ ବିଶ୍ୱାସ ନାହିଁ। କିଏ ଜାଣେ କେତେବେଳେ କ'ଣ ହେଇଯିବ।
ଆସିଲା ମତେ କହିବାକୁ। ଆରେ ମୁଁ ତାଙ୍କ ପଛରେ ପଡ଼ିନି, ସିଏ ମୋ ପଛରେ ପଡ଼ିଛନ୍ତି।
ଶୁଣ, କିଏ କାହା ପଛରେ ପଡ଼ିଛି ସେ କଥା ମୁଁ ଜାଣିନି, କିନ୍ତୁ ବୟସ ହେଉଛି ଇମ୍ପୋର୍ଟାଣ୍ଟ।
ଧାରା ଅପା, ଚୁପ୍ ଚୁପ୍ କି ଗୋଟେ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଯାଇଛି। ହେଲେ ମୁଁ ଏ ବିଷୟରେ କିଛି ବି ଜାଣିନି।
ଆହା, କିଏ କିଛି ଜାଣିବା ଦରକାର ନାହିଁ। ଚାଲୁଛି ଯଦି ଚାଲୁ, ଆଟଲିଷ୍ଟ ମାଙ୍କର ଗୋଟେ ଟେନସନ ତ କମ ହେଇଯିବ ନା।
ଦେଖ ଧାରା, ତୋତେ କହିଦଉଛି, ମତେ ଚିଡ଼ାନି। ତୁ ତ କିଛି କମ୍ ନୁହେଁ ନା।
ହଁ।
ସତ? ଧାରା ଅପା ବି? ଧାରା ଅପା ପୁଣି କ'ଣ କରିଛି?
ତାକୁ ପଚାର। ଡାନ୍ସ କରିବନି କହିକି ସ୍ୱରା ଭାଉଜଙ୍କ ଭାଇ ସାଙ୍ଗେ ସିଏ ହିଁ ଡାନ୍ସ କଲା। କଲା କି ନାଇଁ ପଚାରୁନୁ? ତା ମାନେ କ'ଣ?
ଆରେ ହଁ ତ। ଧାରା ଅପା, ଏବେ ତୋତେ କେମିତି ଫିଲ୍ ହଉଛି?
ତମ ହୁକ୍ ମିଳିଗଲା, ଏଇ ନିଅ।
ହଁ, ଦିଅ ଦିଅ।
କମନ୍ ୟାର, ମୁଁ କାହିଁକି ସେ ବିଷୟରେ ଏତେ ଭାବୁଛି? ନୋ, ମୋତେ ଯେମିତି ହେଲେ ତାକୁ ମୋ ମାଇଣ୍ଡରୁ କାଢ଼ିବାକୁ ହେବ। Completely wash out. Ramu କାକା, ରାମୁ କାକା।
ଆଜ୍ଞା ବାବୁ, ରାମୁ କାକା ଯାଇଛନ୍ତି ବାହାରକୁ, କ'ଣ କିଛି କାମ ଥିଲା କି?
ଶୁଣ, ମୋ ରୁମ୍ରେ ଯେତେ ସବୁ curtains, bedsheet, bed cover, mat ଯାହା ବି ଅଛି ତାକୁ ଇମିଡ଼ିଏଟ୍ ଚେଞ୍ଜ କର। ଏ ରୁମ୍ ମୋତେ ପୁରା ନୂଆ ଲାଗିବା ଦରକାର, ବୁଝିଗଲ? ଯାଅ।
ଆଜ୍ଞା।
ଗଡ୍ ନୋସ୍ ସେ ଝିଅ କ'ଣ ସବୁ ଛୁଇଁଥିବ, କ'ଣ ସବୁ ୟୁଜ୍ କରିଥିବ କେଜାଣି। କେମିତି କେଜାଣି ସେ ମୋ ରୁମ୍କୁ ଚାଲି ଆସିଲେ।
ମାଇ ଡିଅର୍ ବିଗି, ଝିଅମାନେ ତ ସେଇଆ, କେତେବେଳେ କାହା ଲାଇଫକୁ ଚାଲି ଆସନ୍ତି କିଛି ବି ଜଣା ପଡ଼େ ନା। ହେଲେ ଇଏ ତ ତୋ ବେଡରୁମକୁ ଆସିଥିଲା, it's not a big deal.
Shut up.
Biggie, actually I am surprised. ତୁ ଯେତେ ଝିଅଙ୍କଠୁ ଦୂରେଇ ଦୂରେଇ ଯାଉଛୁ, ଝିଅମାନେ ସେତେ ତୋ ପାଖକୁ ପାଖକୁ ଆସି ଆସି ଯାଉଛନ୍ତି। ସିକ୍ରେଟଟା କ'ଣ କହନା ମତେ, କହନା କହନା ବିଗି, ପ୍ଲିଜ୍।
ତୁ କ'ଣ ମୋ ସାଙ୍ଗରେ ଥଟ୍ଟା କରୁଛୁ? ହଁ, ଝିଅ ମୋତେ ଖୋଜିକି ମୋ ପାଖକୁ କାହିଁକି ଆସିବେ?
ଆସିବେ, ଆସିବେ ନୁହେଁ, ଆସି ସାରିଲେଣି। ତମ ସାଙ୍ଗରେ ଡ୍ୟାନ୍ସ ବି କରିସାରିଲେଣି, କମ୍ପିଟିସନ ବି ଦେଇ ସାରିଲେଣି। ଆଉ ଏ ମନୋରମ ଦୃଶ୍ୟ ଦେଖିକି ମୋ ଆଖି ଦିଟା ବି ଖାଲି ସ୍ମାଇଲ କରୁଛି।
ସେ ଭଲ ଡ୍ୟାନ୍ସ କରୁଥିଲେ, ପାଗେଳି ପରି ପୁରା ନାଚୁଥିଲେ।
ଅପା, ସେ ଗର୍ବୀ ଅହଙ୍କାରୀ ଖୋରଣାର କଥା ଜମା ବି କହନା।
ତାଙ୍କ ନାଁ ଧରିବୁନି କହିଦେଲି।
ସିଏ ନା ବହୁତ ବଡ଼ ଋଷିମୁନି ଅପା। ମୁଁ କଣ ତା ସାମ୍ନାକୁ ରମ୍ଭା କି ମେନକା ଆସିଗଲେ ବି ତା ମୁହଁଟା ତେଢ଼ାକୁ ତେଢ଼ା ହିଁ ରହିବ, ଯାହାକୁ କୁହନ୍ତି ଭୂତ।
ଟିକେ ହେଲେ ବି ଲାଜ ନାହିଁ ତାଙ୍କୁ, ସେମଲେସ୍।
ଏଇ ଧାରା, ଜଲ୍ଦି ଉଠିକି ବ୍ରଶ କର। ଆଜି ବ୍ରେକଫାଷ୍ଟ ପାଇଁ ତଳେ ସମସ୍ତେ ୱେଟ୍ କରୁଛନ୍ତି। ଆଜି ବାହାଘର ତ କ'ଣ ଭୁଲି ଯାଉଛୁ ନା କ'ଣ? ବହୁତ କାମ ଅଛି, ଜଲ୍ଦି ଆସେ।
ହଁ ଅପା, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ବ୍ରଶ କରିଦେଇକି ଆସିବି, ହେଲା? ଧେତ୍ ତେରିକା, ୟାକୁ ଏତିକି ବେଳେ ହିଁ ସରିବାର ଥିଲା। ଏବେ ମୁଁ ଟୁଥପେଷ୍ଟ କୋଉଠୁ ପାଇବି ଯେ? ଏଡେ ବଡ଼ ଘର ହେଲେ ବ୍ରଶ କରିବା ପାଇଁ ପେଷ୍ଟ ବି ଟିକେ ନାହିଁ। ଆହା, ଛାଡ଼।
ଛାଡ଼ିବିନି।
ଛାଡ଼।
କହିଲି ନା ଛାଡ଼ିବିନି।
ୟାକୁ ଆଗ ମୁଁ ଧରିଥିଲି।
ମୁଁ ବି ତ ଆଗ ଧରିଥିଲି।
Ladies first.
ଖାଲି ବାଥରୁମ୍ କ୍ୟୁ ପାଇଁ।
ଦେଖ, ତମେ ପଙ୍ଗା ନଉଛ।
ଏଇଟା ମୋ ପିଲାଦିନର ଅଭ୍ୟାସ।
ୟାକୁ ତ ମୁଁ ନିଶ୍ଚୟ ନେଇକି ରହିବି।
ଠିକ ଅଛି, ନିଅ, ଏଇଟା ତମର ନିହାତି ଦରକାର।
କଣ ପାଇଁ?
କାହିଁକି ନା ତମ ପାଟିରୁ ଗନ୍ଧ ବାହାରୁଛି।
କଣ?
ୟେସ୍, ତମ ପାଟି ବୋଧେ ସଢ଼ି ଯାଇଛି।
ରୁହ। ଗନ୍ଧ ତମ ମୁହଁରୁ ଆସୁଛି, ତମ ଦେହରୁ ଆସୁଛି ଆଉ ତମ କ୍ୟାରେକ୍ଟରରୁ ଆସୁଛି। ସେଇଥିପାଇଁ ଏଇଟା ତମର ବେଶୀ ଦରକାର।
ରୁହ।
ତମେ ମୋ ଝିଅର କଣ ହେଲା? କଣ ହେଲା ଧନ? ଏମାନେ ସମସ୍ତେ ମତେ ଏମିତି କାହିଁକି ଚାହିଁଛନ୍ତି? ମୁଁ ମରିଯାଇଛି ନା ବଞ୍ଚିଛି? ମୁଁ ବଞ୍ଚିଛି, ମୁଁ ବଞ୍ଚିଛି।
ଆଣ୍ଟି, ଏଥିରେ ମଣିଷ କ'ଣ, ମୂଷା ବି ମରିବେନି। ଇଏ ଫାଲତୁରେ ଡ୍ରାମା କରୁଛନ୍ତି।
ହେ ଭଗବାନ, ମୋ ଜୀବନ ଅଟକି ଯାଇଥିଲା।
ବଦମାସ କୋଉଠିକାର! ଏମିତି ଥଟ୍ଟା ମଜା କ'ଣ କିଏ କ'ଣ କରେ?
ଜେଜେମା, ଯିଏ ଯେମିତି କରେ ରିଟର୍ଣ୍ଣରେ ତାକୁ ସେମିତି ହିଁ ମିଳେ। ସେଥିପାଇଁ ତ ମୁଁ କହିଛି ମୋ ସହିତ ଟକ୍କର ନେଲେ ବହୁତ ଖରାପ ହବ। ହେଲେ ମୋ କଥାକୁ କେହି ସିରିୟସଲି ହିଁ ନିଅନ୍ତିନି।
ହେ ଭଗବାନ, ଆଜି ସିନା ଏଗୁଡ଼ା ମଜାରେ ହେଲା, ଯଦି ସତରେ ହେଇଯାଇଥାନ୍ତା ମୁଁ କଣ କରିଥାନ୍ତେ?
ମୀନା, ଚୁପ୍ ହେଇଯା। ଆରେ କାନ୍ଦୁଛୁ କ'ଣ ପାଇଁ? ଏଇଟା ତ ସତ ନୁହଁ ନା।
କାନ୍ଦିବନି କେମିତି ଯେ ମାଉସୀ? ଗୋଟେ ମା ସାମ୍ନାରେ ତ ଝିଅର ମର୍ଡର ହେଇଗଲା, ସେ ତ କାନ୍ଦିବ ହିଁ ନା। ହଁ, ଅବଶ୍ୟ ମତେ ଜଣା ଥିଲା ଯେ ମୋର କିଛି ହବନି, କାହିଁକିନା ସେ କଥା କଣ କି ମୁଁ ଉପର ବାଲାର ବି ଫେଭରେଟ୍ ନା। ଆହା! ଓହୋ ମା, ତୁ କାନ୍ଦେନି, ମୁଁ ଠିକ ଅଛି, ମୋର କିଛି ହେଇନି। ତତେ ସବୁବେଳେ ମଜା ଲାଗିଛି ନାଇଁ?
ଅମ୍ବର, ସରି କହ।
ମାମା,
ତୁ ଖାଲି ଧାରାକୁ ନୁହେଁ, ଆମ ସମସ୍ତଙ୍କୁ ଡରେଇ ଦେଇଥିଲୁ। ମୋ ମାଇଣ୍ଡରେ ଖାଲି ଗୋଟିଏ କଥା ଆସୁଥିଲା, ଆପରେ ତୋର କ୍ୟାରିୟର କ'ଣ ହବ।
ଛାଡ଼ନ୍ତୁ ନା ଆଣ୍ଟି, ଏଇ ବାହାଘର ଆଟମୋସ୍ଫିୟରରେ ଏମିତି ଥଟ୍ଟା ମଜାକ ତ ହୁଏ ହିଁ।
ସତରେ ମୁଁ ତ ପୁରା ସକ୍ ହେଇଯାଇଥିଲି। ଭାଇ, ତୁ ବି ନା।
ଆରେ ହଉ ହେଲା, ଯାହା ହେଇଗଲା ହେଇଗଲା। ଏବେ ପୁରୋହିତ ଆସୁଥିବେ, ବାହାଘର ପାଇଁ ସବୁ ରେଡି ହବ ନା ନାଇଁ? ଏ ଥଟ୍ଟା ମଜା ବନ୍ଦ କର, ଚାଲ ସବୁ ରେଡି ହବ, ଚାଲ।
ଏ ଫ୍ଲାଇଂ ଜେଟ୍କୁ ଏବେ ମଜା ଆସିଥିବ। ଭଲ କି ମଜା ଚଖେଇଛି ମୁଁ।
ଛାଡ଼ିବିନି ମୁଁ ୟାକୁ, ସୁଝେଇବି ତ ନିଶ୍ଚୟ। ତମେ ଯଦି ମୋ ସାଙ୍ଗରେ ପ୍ରାଙ୍କ କରିପାର, ତାହେଲେ ମୁଁ ବି ବହୁତ କିଛି କରିପାରିବି। ଖାଲି ଏ ବାହାଘରଟା ସରିଯାଉ, ତାପରେ ମୁଁ ଦେଖେଇଦେବି ଏଇ ଧାରା କ'ଣ। ମୋ ସାଙ୍ଗରେ ପ୍ରାଙ୍କ, ଏଇ ଧାରା ଦାସ ସାଙ୍ଗରେ ପ୍ରାଙ୍କ। ସେ ଜାଣିନି ମୁଁ ଏଇ ଫିଲ୍ଡରେ ମାଷ୍ଟରୀ କରିଛି। କେତେ କେତେ ପ୍ରାଙ୍କ ଜଣା ମତେ। ଭଲ ଭଲ ଲୋକ ମୋ ଆଗରେ ଚିଟପଟାଙ୍ଗ ହେଇଯାଇଛନ୍ତି। ଛାଡ଼ିବିନି, ଛାଡ଼ିବିନି ମୁଁ ସେ ଖୋରଡ଼ାକୁ। ଆଜି ସେ ଖୋରଡ଼ାକୁ ମୁଁ ଛାଡ଼ିବିନି। ମୁଁ ଆରାଧନା, ସେ ଖୋରଡ଼ା ନୁହଁ।
ଅପା, ଦେଖିକି ତୁ ଆଉ ଥରେ ଟିକେ ଚିନ୍ତା କର, ସିଏ ଆମ ସାର୍ଥକ ଭାଇଙ୍କ ଶଳା।
ହେ, ସେ ସରି ସରି, ଫ୍ଲୋ ଫ୍ଲୋରେ ବାହାରି ଯାଇଥାନ୍ତା। ସେ ଶଳା ହଉ କି ଯାହା ବି ହଉ।
ମୋ କଥା ଟିକେ ମାନ, କିଛି ୟାଡୁ ସାଡୁ କରିବା ଅପେକ୍ଷା ଟିକେ ଭଲ ଭାବରେ ଚିନ୍ତା କର।
ଚିନ୍ତା ତ ମୁଁ କରିସାରିଛି, ଆରୁ ୟାଡୁ ସିଆଡୁ ତ ହବ ହିଁ ହବ।
ଏ
କଣ କରିବି, କଣ କରିବି, କଣ କରିବି ମୁଁ? ୟେସ୍,